Hi everyone, welcome to Easy Competitive Classes. ତ ଅଲରେଡ଼ି ଯେଉଁମାନେ ବି ପ୍ରଥମରୁ ଜଡ଼ିତ ଅଛନ୍ତି ଜାଣିଥିବେ, ଆମେ ହେଉଛି ଲେକ୍ଚର ପରେ ହେଉଛି କ'ଣ ନା ଚାପ୍ଟର ୱାଇଜ୍ ପଲିଟିର MCQ କରିଚାଲିଛୁ। କ୍ଲିଅର? ତ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଥିବେ, ତ ଅବଭିୟସଲି ଏଇ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଉପରେ ଆଜି ଯେଉଁ ଆମେ ଏଠି ଡିସ୍କସନ୍ କରିବା, ତ ତାର ଯେଉଁ MCQ, ତ ତାର ଲେକ୍ଚର ମଧ୍ୟ ପ୍ରିଭିୟସଲି ମୁଁ ଅପଲୋଡ଼ କରିସାରିଛି। ତ ଆପଣମାନେ ପ୍ଲେଲିଷ୍ଟରୁ କିମ୍ବା ଡେସ୍କ୍ରିପସନ୍ ଲିଙ୍କରୁ ଯାଇ ଦେଖିପାରିବେ। Okay, so without wasting time, let's start. ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କୁହାହେଲା ନା, the provision relating to fundamental duties in the Constitution of India were added on the recommendation of କ'ଣ, କାହାର କେଉଁ ତିନି ଚାରିଟା କମିଟି ନାଁ ଦିଆହେଇଛି, ବୁଝିହେଲା? ତ ଲେକ୍ଚର ଯଦି ଦେଖିଥିବ, ମୁଁ ବାରମ୍ବାର କହିଛି ସେଠି କ'ଣ ଶରଣ ସିଂ ତୁମର କମିଟି କଥା। କ୍ଲିଅର? ଆଉ କ'ଣ ସେଠି ଥିଲା କ'ଣ ନାହିଁ କ୍ଲିଅରଲି ସେଠି ଡେସ୍କ୍ରାଇବ୍ କରିଛି। ତ ଏଇଠି ମୁଁ ସେ ଜିନିଷ ଆଉ ଡେସ୍କ୍ରାଇବ୍ କରୁନି। ଓକେ, ତ ଦେଖ କ୍ୱେଶ୍ଚନ୍ ନମ୍ବର 2, ଏଠି କ'ଣ କୁହାହେଇଛି ନା, when were the fundamental duty incorporated in the Constitution? ମୁଁ ସେଠି କ୍ଲିଅରଲି ଡିଫାଇନ୍ କରିଥିଲି, କ'ଣ କହିଥିଲି ତୁମର ହେଉଛି ଯେଉଁ 42nd amendment ଥିଲା 1976 ଯେଉଁ ତୁମର ରହୁଛି, ହେଲା। ତ 42nd ଯେଉଁ ଆମେଣ୍ଡମେଣ୍ଟ କଥା କହିଥିଲି, ତ 19, sorry, 42nd 1976 କଥା କୁହାଯାଇଥିଲା। କ୍ଲିଅର? ତ I Hope ଯେଉଁମାନେ ଦେଖିଛ ମାଇଣ୍ଡରେ ଏଷ୍ଟାବ୍ଲିଶ ହେଇଯାଇଥିବ ଏତେ ଯାଏଁ। କ୍ଲିଅର? ତ ଆଉ ଶରଣ ସିଂର କମିଟିରେ ଗୋଟେ କଥା ମୁଁ କହିଥିଲି, ସେ ମନେ ରହିଛି ନା? ତୁମର ଯେଉଁ ଟ୍ୟାକ୍ସ ଯେଉଁ ପ୍ରାବଧାନ, ଟ୍ୟାକ୍ସ ଯେଉଁ ତ ସବୁ ସେଇ କଥା ବିଷୟ, ଡ୍ୟୁଟି ଟୁ ପେ ଯେଉଁ ତୁମର କ'ଣ ଟ୍ୟାକ୍ସେସ୍ ଯେଟା ହେବା ଦରକାର ଥିଲା ବୋଲି ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋଲି ହେଲା, ଗୋଟେ ହେଉଛି ତୁମର ମୌଳିକ କର୍ତ୍ତବ୍ୟ ହେବ ବୋଲି ଏଇଟା ମଧ୍ୟ ସେ ପ୍ରାବଧାନ ଦେଇଥିଲେ, ହେଲା। ତ କିଛି କଥା ତାଙ୍କର ଏସେପ୍ଟ ହେଇଥିଲା ଆଉ କିଛି ଏସେପ୍ଟ ମଧ୍ୟ ହେଇନଥିଲା, ଯଦି ବି ହାୟର ଲେଭେଲ୍ କ୍ୱେଶ୍ଚନ୍ କରେ। ଓକେ, ତ I Hope ବୁଝିପାରୁଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର ତୁମର 3। ତ ଏଠି କ'ଣ କହିଛି ଦେଖ, the fundamental duty to uphold and protect the sovereignty, unity and integrity of India is mention at the number, କେଉଁ ନମ୍ବରରେ ମେନସନ୍ କରାହେଇଛି? ତ କ'ଣ କହିଲା ନା, to uphold and protect the sovereignty. Clear? ତ ସମସ୍ତେ ଜାଣିଛ ଏଇଟା ହେଉଛି 3 ନମ୍ବରରେ ତୁମର ଥିଲା। କ୍ଲିଅର? ତ ସିରେ ଯେଉଁ ଦେଖେଇଥିଲି ଯେତେବେଳେ ତ ଥିଲା ହେଉଛି, ତ ଅବଭିୟସଲି ଆନ୍ସର୍ ହେବ ଡି, ଅପସନ୍ ଡି ଏଠି ହେଲା। ତ 3ରେ ଥିଲା। I Hope ବୁଝିପାରୁଥିବ ଏସବୁ ଡିସ୍କସନ୍, ଆଉ ସେଇପାଇଁ ମୁଁ କରୁନି। ତ ସେତେବେଳେ କ'ଣ ଥିଲା ମୁଁ କହିଥିଲି, ମାନେ ଇନଡାଇରେକ୍ଟଲି କହିବା କଥା ହେଉଛି to uphold and protect the sovereignty, ମାନେ ଯେଉଁ ଆମ ଭାରତର ସାର୍ବଭୌମତା, ଏକତା ଆଉ ଅଖଣ୍ଡତାର କେମିତିକା ସୁରକ୍ଷା କରିବା ହେଉଛି ଗୋଟେ ନାଗରିକର କର୍ତ୍ତବ୍ୟ ହେବା ଦରକାର ଯେଉଁଟା। କ୍ଲିଅର? ତ କ'ଣ ଥିଲା କ'ଣ ନାହିଁ, ଯେମିତି ସାମ୍ପ୍ରଦାୟିକତା, ଆଞ୍ଚଳିକତା କଥା କହିଥିଲି, ତୁମର ଆଞ୍ଚଳିକତାବାଦ ଯେଉଁ ରହୁଛି, ବିଚ୍ଛିନ୍ନତାର ଯେମିତି ଶିକାର ହେଇ ଚାଲିଛି ଆମର ଭାରତବର୍ଷ, ତ ତାର ଉପରେ ମୁଁ ସବୁ କହିଥିଲି କ୍ଲିଅରଲି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4। ଏମାନଙ୍କ ଭିତରେ କୁହାଯାଇଛି ଡାଇରେକ୍ଟ କ୍ୱେଶ୍ଚନ୍, ଏଭଳିଆ କ୍ୱେଶ୍ଚନ୍ ଯେମିତି ଭୁଲ ନ ହୁଏ। Under which article of Indian Constitution provision for fundamental duties has been made by the 42nd amendment, constitutional amendment ଯେଉଁ ରହିଛି ତୁମର କେଉଁ ଆର୍ଟିକଲଟା ହେଇଥିଲା? ତ ଅବଭିୟସଲି ସମସ୍ତେ ଏଇଟା ଜାଣିଥିବ, କ'ଣ ହେଉଛି ନା 51A। ଆଚ୍ଛା, ମୋତେ କୁହ ଏବେ 51 ଆର୍ଟିକଲଟା କ'ଣ ଥିଲା ମୁଁ ପଢ଼େଇଥିଲି ଯେତେବେଳେ? କମେଣ୍ଟ ସେକ୍ସନରେ ଲେଖ, ଦେଖିବା କେତେ ମନେ ରହୁଛି, ହେଲା, ରିଭାଇଜ୍ ହେଇଯିବ ଏଇସବୁ ଜିନିଷ। 41 ଯେଉଁ ତୁମର ଆର୍ଟିକଲ କଥା କହିଥିଲି। ଓକେ, ତ କମେଣ୍ଟ ସେକ୍ସନରେ ଲେଖ। ତ ନେକ୍ସଟ ଦେଖ, fundamental duties are mentioned in which of the following part of the Constitution of India? କେଉଁ ପାର୍ଟରେ ଏଇଟା ମେନସନ୍ କରାହେଇଛି? ସୋ ସମସ୍ତେ ଜାଣିଛ, ଇଏ ହେଉଛି IVA। ତ ମୁଁ କହିଥିଲି ଗୋଟେ କ୍ରିଟିସିଜିମ୍ କଥା, ଯଦି ଲେକ୍ଚର ଦେଖିଥିବ ସେଠି କହିଥିଲି କ'ଣ ପାଇଁ ହେଉଛି କ୍ରିଟିସିଜିମ୍ କରାଯାଏ, ଠିକ୍ ନା ନାହିଁ? ତ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ କ'ଣ ପାଇଁ କ୍ରିଟିସିଜିମ୍ କରାଯାଏ ମୁଁ ଗୋଟେ ପଏଣ୍ଟରେ ହାଲକା କହିଥିଲି, ସେ ଯଦି ଦେଖିଥିବ ଯେଉଁମାନେ ଲେକ୍ଚର ଜାଣିପାରିଥିବ, ହେଲା। ତ ମାଇଣ୍ଡରେ ଏଷ୍ଟାବ୍ଲିଶ ହେଇଥିବ। ତ ଥାର୍ଡ଼ରେ କିଏ ଥିଲା ଜାଣିଛ ତୁମେ, ଆଇଭିରେ ତୁମର କିଏ ଥିଲା ଜାଣିଛ, ଆଉ ହେଉଛି ତୁମର IVA ଜାଣିଛ। ପାର୍ଟ 1 ପାର୍ଟ 2 କଥା ବି କହିଥିଲି, ୟୁନିୟନ ଟେରିଟୋରି ତୁମର ଆଉ ଯାହା ସବୁ ଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଦେଖେଇବା ମାନେ ହେଉଛି ସେଇ କ୍ୱେଶ୍ଚନ୍କୁ କେମିତି କେଉଁ ଭଳିଆ ୱେରେ ସେ ହେଉଛି ତାକୁ ବୁଲଉଛି, ତାକୁ ଦେଖି ସେଇ ଜିନିଷଟା ବୁଝିବା ଦରକାର। ଓକେ, ତ ଜାଣିଛି ମୁଁ, ତୁମେ ତ ଜାଣିଛ, by which constitutional amendment 10 fundamental duties were added in the Constitution of Indian citizen, ହେଲା, କନଷ୍ଟିଟ୍ୟୁସନ୍ ଫର୍ ଇଣ୍ଡିଆନ୍ ସିଟିଜେନ୍ କେଉଁ ଆମେଣ୍ଡମେଣ୍ଟରେ? ତ ଇଏ ହେଉଛି ଡାଇରେକ୍ଟ ଆନ୍ସର୍ ହେଉଛି ତୁମର ହେଉଛି କ'ଣ 42nd। Clear? ଏଇ ସମୟଟା ଥିଲା। ଆଚ୍ଛା, ଆଉ ଗୋଟେ ତୁମର ଯେଉଁ ଲାଷ୍ଟରେ ଏଡେଡ଼ ହେଇଥିଲା ଆର୍ଟିକଲଟା, ସେଇଟା କେତେ ତୁମର ଆମେଣ୍ଡମେଣ୍ଟରେ ଏକ୍ସଟ୍ରା ଯେଉଁ ଆର୍ଟିକଲଟା ଏଡେଡ଼ ହେଇଥିଲା? ତ ଯେତେବେଳେ ମୁଁ କହିଥିଲି ଯେଉଁଟା ତୁମର କ'ଣ ଥିଲା, ଯେଉଁ 6ରୁ 14 ବର୍ଷ ଯେଉଁ ତୁମର ହେଉଛି ଟୁ ପ୍ରୋଭାଇଡ଼ ଅପରଚ୍ୟୁନିଟି ଫର୍ ହେଉଛି ଏଜୁକେସନ୍ ଟୁ his children, ଠିକ୍ ନା ନାହିଁ? ବିଟୱିନ୍ କେତେରୁ କେତେ ଏଜ୍ କହିଥିଲି ନା 6ରୁ ତୁମର ହେଉଛି 14 ବର୍ଷ। Clear? 6 to 14 age.
ତ ଏଇସବୁ ଜିନିଷ ଥିଲା। ଇଏ ଥିଲା ଆମର 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ସେଇଟା ହେଉଛି ଥିଲା 86, ତାକୁ ବି ମାଇଣ୍ଡ ରଖ, 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟା 2002ର ଥିଲା, ହେଲା। ତ ଏସବୁ କୁହାହେଇଛି, ହେଲା। ନେକ୍ସଟ ଦେଖ, which amendment act included the fundamental duties of citizen in the A direct question, ସେଇ କ୍ୱେଶ୍ଚନକୁ ସେ ହେଉଛି ବାରମ୍ବାର ବୁଲଉଛି। ଓକେ, ତ ଦେଖି ସାର, ତାପରେ ନେକ୍ସଟ ଦେଖିବା। 11 ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କହିବି, କାରଣ ଏକ୍ଜାମ୍ ହେଲେ ଟାଇମ୍ ନେଇଯିବ ତୁମର। ଏସବୁ ଜିନିଷ କ'ଣ? Which of the following statement regarding fundamental duties is not true? ଏମାନଙ୍କ ଭିତରୁ କେଉଁଟା ଟ୍ରୁ ନୁହେଁ କହିଛି। କ୍ଲିୟର? ତ ଲାଷ୍ଟ ଆଡ଼ୁ ମୁଁ ପଢ଼ୁଛି, ଦେଖ। ଦ ପରଫର୍ମାନ୍ସ ଅଫ୍ ଏନ୍ ନା performance of any particular duty comes within the sphere of constitutional law which କ'ଣ court has to decide. Clearly ଠିକ୍। ତାପରେ ଯଦି ଆମେ ଦେଖିବା, they can be used for interpreting କ'ଣ ଆମ୍ବିଗିୟସ୍ ଷ୍ଟାଚ୍ୟୁଜ୍। କ୍ଲିୟର? ଇଏ ବି ରହୁଛି। ତ they can be promoted only by constitutional method କୁହାହେଇଛି ଏସବୁ ବି, ହେଲା। ତ ଆଉ ହେଉଛି ଦେ can be enforce. ତ ଏଇଠି କେବେ ତୁମର ଏଇଠି କେବେ ବି ହେବନି ଇଏ, ହେଲା। କେବେ ହେବ କି? ଅବଭିୟସଲି ଆନ୍ସର୍ ହେଇଯିବ ତୁମର କ'ଣ? ଏ ହେଇଯିବ ତାହେଲେ, ହେଲା। ତ ଏସବୁ ଜିନିଷ ମାଇଣ୍ଡରେ ଟିକେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା, ହଁ, ଏଇ କ୍ୱେଶ୍ଚନଟା ଦେଖ, 12, ହେଲା। Which one of the following is a fundamental duty in India? ଏମାନଙ୍କ ଭିତରୁ କେଉଁଟା ହେଉଛି ତୁମର ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି? ସମସ୍ତେ ଜାଣିଛ କ'ଣ? ସେପାରେସନ୍ ଅଫ୍ ହେଉଛି ଜୁଡ଼ିସିଆରୀ ଫ୍ରମ୍ ଏକ୍ଜିକ୍ୟୁଟିଭ୍। ଏଇଟା କେଉଁ ଆର୍ଟିକଲରେ କହିଥିଲି ଯେତେବେଳେ ପଢ଼େଇଥିଲି ପ୍ରିଭିୟସଲି? କ୍ଲିୟର? କମେଣ୍ଟ ସେକ୍ସନରେ ଲେଖ। ତାପରେ ହେଉଛି ତ ଭ୍ୟାଲୁ ଆଣ୍ଡ ହେଉଛି ପ୍ରିଜର୍ଭ ଦି ହେଉଛି rich heritage of our composite culture. ତ ଅବଭିୟସଲି ଇଏ ଥିଲା। ମୁଁ ଯେତେବେଳେ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ତୁମର କ'ଣ କହିଥିଲି ଲେକ୍ଚର ଭିତରେ ଯେ ଆମର ବିଭବଶାଳୀ ଯେଉଁ ତୁମର ବିଭବଶାଳୀ ଯେଉଁ ସଂସ୍କୃତି ରହିଛି, ତ ଏତେ ଭାଷ୍ଟ ସଂସ୍କୃତିକୁ କେମିତିକା ଆମେ ତାକୁ କ'ଣ କରିବା, ୱାନ୍ ଟାଇପ୍ ଅଫ୍ କନଜର୍ଭ କରିବା ବା ସଂରକ୍ଷଣ କରିପାରିବା, ହେଲା। ଆଉ ସେଠି ମୁଁ ଦୁଇଟା କଥା କହିଥିଲି, ଟାଞ୍ଜିବୁଲ୍, ଇନଟାଞ୍ଜିବୁଲ୍ କଥା, ହେଲା। ତ ସେସବୁ ଜାଣିବା। ତ ନିଜ ସଂସ୍କୃତିକୁ କିଭଳିଆ ସଂରକ୍ଷଣ ଆଉ ହେଉଛି ସୁରକ୍ଷା ହେଉଛି ପ୍ରତ୍ୟେକ ଦେଶର ନାଗରିକର ଗୋଟେ କର୍ତ୍ତବ୍ୟ ରହିବା ଦରକାର। କ୍ଲିୟର? ତ ଏଇ ଜିନିଷଟା ହେଉଛି ଆମ ହେଉଛି ପ୍ରେରଣା ଦେଇଥାଏ। ତ ଅବଭିୟସଲି ଆନ୍ସର୍ ହେଇଯିବ ତୁମର, ଆଉ ପଢ଼ିବାର ବି ଦରକାର ନାହିଁ କିଛି, ହେଇଯିବ ଏଇଠି, ହେଲା। ତ ଏଇସବୁ ଜିନିଷ ଦେଖ, ମାଇଣ୍ଡରେ ରଖିବ। ତ କେତେବେଳେ ଯଦି ହାଲକା ବି ତୁମର ମାଇଣ୍ଡରେ ଏସବୁ ଜିନିଷ ଯଦି ତୁମେ ୱାନ୍ସ ବି ପଢ଼ିଥିବ ଧ୍ୟାନ ଦେଇକି, ହେଲା, ତ ତାକୁ ଆସିଯିବ ଏସବୁ ଜିନିଷ, ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। ଆଚ୍ଛା, ଏଇ କ୍ୱେଶ୍ଚନଟା ପଢ଼। The fundamental duties of a citizen do not include duty. Clear? The fundamental duties of a citizen do not include duty. Clear? ତ ମୁଁ ଯେତେବେଳେ ପଢ଼େଇଥିଲି, ତ ଲେକ୍ଚର ଭିତରେ ଆପଣମାନେ ଶୁଣିଥିବେ, ଯଦି ଅଧିକାର କ'ଣ, ରାଇଟ୍ କ'ଣ, ଡ୍ୟୁଟି କ'ଣ, ତ ଫାଷ୍ଟରେ ହିଁ କହିଥିଲି ପ୍ରାୟ। କ୍ଲିୟର? ତ ଅଧିକାର ଆଉ ଡ୍ୟୁଟି ବିଷୟରେ କହିଥିଲି। ତ ଯଦି ତୁମେ ଷ୍ଟେଟମେଣ୍ଟ ପଜ୍ କର, ପଢ଼, ହେଲା, ତ ଅବଭିୟସଲି ତୁମେ ଜାଣିପାରିବ ଏମାନଙ୍କ ଭିତରୁ ସେ କେଉଁଟା ନୁହେଁ କହିଛି। Fundamental duty of a citizen does not include, ଏମାନଙ୍କ ଭିତରୁ କେଉଁଟା ନୁହେଁ। ତ ସବୁଗୁଡ଼ା ଯେତେବେଳେ ବି ଅଧିକାର କ'ଣ ତୁମର ହେଉଛି କ'ଣ କହିଥିଲି, ଆଉ ହେଉଛି ତୁମର କର୍ତ୍ତବ୍ୟ କ'ଣ, ତାପରେ ହେଉଛି ତୁମର ହେଉଛି ଯେଉଁ 11ଟା କଥା ନେକ୍ସଟ କୁହାଯାଇଥିଲା, ହେଲା। ତ ବ୍ରିଫଲି ବ୍ରିଫଲି ବୁଝେଇଛି ଯେମିତି ତାକୁ ଘୋଷିବନି, ତ ମାଇଣ୍ଡରେ ଯେମିତିକା ଏଷ୍ଟାବ୍ଲିଶ ରହିଯିବ, ସେଇ ପାଇଁ ଟାଇମ୍ ଯାଉ ବରଂ ତାକୁ ଟିକେ ମୁଁ ଯେମିତି ମାଇଣ୍ଡରେ ଆପଣଙ୍କର ବସି ଯାଇପାରିବ ସେଇ ସବୁ ଜିନିଷ, ସେଇଭଳିଆ ୱେରେ ଚେଷ୍ଟା କରୁଛି କହିବା ପାଇଁ। କ୍ଲିୟର? ତ ଅବଭିୟସଲି ତୁମେ ଦେଖିବ, ଏଇ ଜିନିଷଟା କେବେ ଥିଲା କି? Strive towards abolition of untouchability, ଏସବୁ ଜିନିଷ କହିଛି କି ଲେକ୍ଚର ଭିତରେ କେବେ? ଯେତେ ବି ପଏଣ୍ଟ କହିଥିଲି ମୁଁ, କ'ଣ କ'ଣ କହିଥିଲି? ଭାରତ ପତାକାକୁ କେମିତିକା ସମ୍ମାନ ଦେବ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଯେ ଆଇଡ଼ିଓଲୋଜିଟା, ଆମ ଯେ ଫ୍ରିଡ଼ମ୍ ଫାଇଟରମାନଙ୍କର କେମିତିକା ଆମେ ସବୁ ଅନୁସରଣ କରିବା, ତ ବିଭିନ୍ନ ପ୍ରକାର ଥିଲା। ସାର୍ବଭୌମତା ଯେଉଁ ଏକତା କଥା କହିଲି, ଆହୁରି ଗୋଟେ ଆମ ଯେତେବେଳେ ଦରକାର ହେବ ହେଉଛି ଆମର ହେଉଛି ନାଗରିକ ବାହାରିବା ଦରକାର ଯୁଦ୍ଧ ଫୁଦ୍ଧ ହେଲେ। ତ ଏଇସବୁ ଜିନିଷ ଉପରେ ମୁଁ ବହୁତ ବ୍ରିଫଲି କହିଛି ସେଠି, ହେଲା। ତ ଏଇଠି କହୁନି। ତ ଏଇଟା କେବେ ନଥିଲା। I Hope elimination କରିପାରୁଥିବ ଯେଉଁମାନେ ଦେଖିଛ। ସିମ୍ପଲ୍ କ୍ୱେଶ୍ଚନ୍ ଦେଖ, ଏତେ ବଢ଼ିଆ ଆସୁଛି। ହାଉ ମେନି ହେଉଛି fundamental duties are there in Indian Constitution? ତ ଆରାମରେ ସମସ୍ତେ କରିପାରିବ। କ'ଣ କରିପାରିବ? ଇଏ ହେଉଛି ତୁମର ଅବଭିୟସଲି ତୁମେ ଜାଣିଛ 11ଟା ହିଁ ଥିଲା, ଠିକ୍ ନା ନାହିଁ? 11। ତ ଅବଭିୟସଲି ଆନ୍ସର୍ ହେବ କେଉଁଟା? ବି ହେଇଯିବ, 11 ଯେଉଁ ଦିଆହେଇଛି। ଓକେ, ତ ଏସବୁ ମାଇଣ୍ଡରେ ଯେମିତି ଭୁଲ ନ ହୁଏ, କମନ୍ କ୍ୱେଶ୍ଚନ୍। ଦେଖ, ସେ ବି ଏଇଭଳିଆ କ୍ୱେଶ୍ଚନ୍ କିଛି ନୁହେଁ, କ୍ୱେଶ୍ଚନ୍ରେ କିଛି ନାହିଁ। ଦେଖ, ଯଦି ତୁମର ମାଇଣ୍ଡରେ ସେସବୁ ଜିନିଷ ଥିବ ଓଭରାଲି, ତୁମେ ତାକୁ ଡିଟେକ୍ଟ କରିପାରିବ। ଦେଖ, ଦେୟାର ଏମାନଙ୍କ ଭିତରୁ କେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ? ରେସ୍ପେକ୍ଟ କରିବା, ମୁଁ କହିଛି ରେସ୍ପେକ୍ଟ ତ କରାଯିବ, ଠିକ୍ ନା ନାହିଁ? କେବେ ତୁମେ ଏଇ କରିବ କି ରେସ୍ପେକ୍ଟ କରାଯିବ? ଟୁ ସେଫଗାର୍ଡ଼ ପବ୍ଲିକ୍ ପ୍ରପର୍ଟି କହିଛି ମଧ୍ୟ। ଆମ ଦେଶର ଗୋଟେ କିଛି ଏଇ ଜିନିଷକୁ ଆମେ ହେଉଛି ତାକୁ କ'ଣ କରିବା? ଦେଶ ସମ୍ପତ୍ତିକୁ ସୁରକ୍ଷା ଦେବା, ୱାନ୍ ଟାଇପ୍ ଅଫ୍। କ୍ଲିୟର? ତ ଟୁ ପ୍ରୋଟେକ୍ଟ, ଦେଖ ଏଇ ପଏଣ୍ଟଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ହେଲା। ମୁଁ ଯେତେବେଳେ ସେଇ ଟାଞ୍ଜିବୁଲ୍ ଇଣ୍ଟାଞ୍ଜିବୁଲ୍ କଥା, to protect monument and places of public importance, ସଂସ୍କୃତି କଥା କୁହାହେଇଛି ଏଠି। ହେଉଛି କେବେ ତୁମର ଟାଞ୍ଜିବୁଲ୍ ଏଇ କଥା କୁହାହେଉନି।
କ୍ଲିୟରଲି? ତ ଏ ହେଉଛି protect and improve natural environment. ତ ଅବଭିୟସଲି ହେବ ହିଁ ହେବ, ନ୍ୟାଚୁରାଲ୍ ଏନଭାୟରମେଣ୍ଟ ତୁମର ହେଉଛି ବିଷୟରେ ହେବ ହିଁ ହେବ। ତ ଏମାନଙ୍କ ଭିତରୁ କେଉଁଟା ହେବନି? ତ ଜାଣି ପକାଇବ, ହେଉଛି ତ ପ୍ରୋଟେକ୍ଟ ମନୁମେଣ୍ଟ କଥା କହିଦିଆଯାଇଛି, ହେଲା। ତ I Hope ବୁଝିପାରୁଥିବ ଭାବୁଛି। ସେଇପାଇଁ ଯେତେବେଳେ କହିଥିଲି, ଦେଖିବ ଏଇଠି ଏଇ କ୍ୱେଶ୍ଚନଟା ବି ଦେଖ, ଏଇଟା ହେଉଛି କନଫ୍ୟୁଜ୍ ହେଇଯିବ। Protection of which one of the following is a fundamental duty of Indian citizen? ଏମାନଙ୍କ ଭିତରେ କ'ଣ ଭିଲେଜ ପଞ୍ଚାୟତ ନା ନ୍ୟାସନାଲ୍ ଫ୍ଲାଗ୍ ନା ହେଉଛି ତୁମର କ'ଣ? କାହାକୁ ନ୍ୟାସନାଲ୍ ଫ୍ଲାଗ୍କୁ କ'ଣ ପ୍ରୋଟେକ୍ସନ୍ ତୁମେ ଦେବ ନା କ'ଣ? ସେମିତି ତ ହେବନି ନା। ତ ସମ୍ମାନ ଦେଇପାରିବ, ଠିକ୍ ନା ନାହିଁ? ତ ସିମ୍ପଲ୍ ଜାଣିକିନା ହିଁ ଭୁଲିଯିବ। ଦେଖ, ୱାଇଲ୍ଡ ଲାଇଫ୍ କଥା ଦେଇଛି, ତ ୱାଇଲ୍ଡ ଲାଇଫ୍କୁ ପ୍ରୋଟେକ୍ଟ ଦେଇହେବ। ଗୋଟେ ବନ୍ୟଜନ୍ତୁ ତୁମର ଯାହା ବି ସବୁ ଥିବେ, ତ ଜୀବଜନ୍ତୁମାନଙ୍କର ପ୍ରତି ଦୟା ଦେଖେଇବା ଯେଟା, ତ ପ୍ରୋଟେକ୍ଟ ତୁମେ ସେଠି କରିପାରିବ, ହେଲା। ତ ନ୍ୟାସନାଲ୍ ଫ୍ଲାଗ୍କୁ କ'ଣ ସମ୍ମାନ ଦେବା କଥା କୁହାହେଉଛି, କେବେ ପ୍ରୋଟେକ୍ଟ କରିବା କଥା ତାକୁ କୁହାହେଉଛି ନା। ସିମ୍ପଲ୍ ମିଷ୍ଟେକ୍ ଏସବୁ ହୁଏ, ହେଲା। ତ ୱାଇଲ୍ଡ ଲାଇଫ୍ ତୁମେ ଏଇଠି ଆନ୍ସର୍ ଚୁଜ୍ କରିବା ଦରକାର, I Hope. Next ଦେଖ। ହଁ, ଏଇଠି ସିନା ମୁଁ କରାଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ବୋଲି ତୁମେ କହିଦେବ, କିନ୍ତୁ ସେପାରେଟ୍ ଆସିଲେ ସବୁ ମାନେ ଟିକେ ଅସୁବିଧା ହେଇଯିବ। ଦେଖ, 42nd ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଇନକର୍ପୋରେଟେଡ୍ କରିଥିଲା ହେଉଛି ତୁମ ନ୍ୟୁ ଚାପ୍ଟର ଗୋଟେ ହେଉଛି କ'ଣ, ସେଇଟା ହେଉଛି ଫଣ୍ଡାମେଣ୍ଟାଲ ଡ୍ୟୁଟି। ତ ଏଇଠି ଯେହେତୁ ଚାପ୍ଟର ୱାଇଜ୍ କରୁଛି ବୋଲି ଆପଣଙ୍କୁ ଆସିଯାଉଥିବ ମାଇଣ୍ଡରେ, କିନ୍ତୁ ଏସବୁ ଜିନିଷ ହେଉଛି କ'ଣ ଏକ୍ଜାମ୍ ହଲ୍ ପାଇଁ ଡିଫିକଲ୍ଟ ଟିକେ ହେଇଯାଇଥାଏ। ତ ଆଶା କରୁଛି ଆପଣଙ୍କୁ ଲେକ୍ଚରଟି ଭଲ ଲାଗିଥିବ। ଯଦି ରିଭାଇଜ୍ ହେଉଥିବ, ହେଲା, ଟାଇମ୍ ଟୁ ଟାଇମ୍ ତ ରିଭାଇଜ୍ କରୁଥାଅ। ରିଭାଇଜ୍ ଯେତେ କରିବ ସେତେ ହେଉଛି ଆପଣମାନଙ୍କର କ'ଣ ହେବ ନା ମାଇଣ୍ଡରେ ଜିନିଷ ଆହୁରି ଏଷ୍ଟାବ୍ଲିଶ୍ ରହିବ। ଓକେ, ତ ଠିକ୍ ଅଛି। ଯଦି ଭଲ ଲାଗିଥାଏ ଲେକ୍ଚରଟି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହେଉଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ତ thanks for watching, take care, bye.